ବନ୍ଧୁଗଣ, ନମସ୍କାର। ଆଜି ଗୋଟେ ଭଉଣୀ ଫୋନ କରିଥିଲେ କଟକରୁ। ଗୋଟେ ସାମାଜିକ ସମସ୍ୟା ଦେଖିବାକୁ ମିଳୁଛି ଯେ ପୁଅ ଝିଅ ଥାଇ ମଧ୍ୟ ବୁଢ଼ା କାଳରେ ବାପା ମା ବହୁତ ଅସହାୟ ଜୀବନ ଯାପନ କରୁଛନ୍ତି। ପୁଅ ଝିଅ ଅମଣିଷ ହେଇଯାଉଛନ୍ତି, ବାପା ମାଙ୍କୁ ତାଙ୍କର ବୃଦ୍ଧ ଅବସ୍ଥାରେ ପଚାରୁନାହାନ୍ତି। ବାପା ମା ତାଙ୍କର ବାର ଦୁଆର ବୁଲୁଛନ୍ତି, ତାଙ୍କର ଶେଷ ଅବସ୍ଥାରେ ତାଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ସେହି କ୍ଷେତ୍ରରେ ଯଦି ବାପା ମା ଚାହିଁବେ, ତାହେଲେ Maintenance and Welfare of Parents and Senior Citizen Act 2007 ହିସାବରେ ପୁଅମାନଙ୍କର ଝିଅମାନଙ୍କର ନାକ ରଗଡ଼େଇ ଦେଇପାରିବେ ଏବଂ ପୁଅ ଝିଅମାନେ ଦରକାର ପଡ଼ିଲେ 10,000 ପର୍ଯ୍ୟନ୍ତ ଫାଇନ ଦେବେ ଏବଂ ମାସେ ଜେଲ ଜୋରିମାନା ମଧ୍ୟ ଯିବେ। ଆଜି ଏ ଉପରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ସେଭଳିଆ ପୁଅ ଝିଅମାନେ ଯୋଉ ଅଛନ୍ତି, ସେମାନଙ୍କୁ ତାଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ପାଇଁ ଚାହେଁ ମୁଁ। ସମାଜରେ ଆପଣମାନେ ବି ଦେଖନ୍ତୁ, ଆପଣଙ୍କର ପାଖ ଆଖ ଚାରିପଟେ ଯଦି ଏଭଳିଆ କିଏ ପୁଅ ଝିଅ ଅଛନ୍ତି, ତାହେଲେ କିଛି ନହେଲେ ବି ତାଙ୍କର ମୁହଁକୁ ଟିକେ ଚାହାନ୍ତୁ, ତାଙ୍କର ବାବଦ ଟିକେ ଚର୍ଚ୍ଚା କରନ୍ତୁ, ତାଙ୍କୁ ଟିକେ ଲଜ୍ଜା ଲାଗୁ ଯେ ସେମାନେ ଭାତ ଖାଉଛନ୍ତି ନା ଆଉ କଣ ଖାଉଛନ୍ତି। ଯୋଉ ପୁଅ ଝିଅ ବାପା ମାଙ୍କ ଠାରୁ ଜନ୍ମ ଗ୍ରହଣ କଲେ, ଯୋଉ ମା ତମକୁ 10 ମାସ ଗର୍ଭରେ ଧରିଲା, ତମକୁ ତମର ଝାଡା ପରିସ୍ରା ତମକୁ ସଫା କରିକିରି ତମକୁ ପାଠ ପଢେଇଲେ, ମଣିଷ କଲେ, ତମକୁ ବାହା ସାହା କରେଇଲେ, ତାଙ୍କର ଅସହାୟ ସମୟରେ, ତାଙ୍କର ଶେଷ ଅବସ୍ଥାରେ ତମେ ତାଙ୍କ ପାଇଁ କାମ କରିବା ପାଇଁ ତମକୁ ବାଧା ହେଇଯାଉଛି। ଆଜି ତମେ ରୋଜଗାର କରୁଛ, ତାଙ୍କର ଅସହାୟତା ସମୟରେ ତମେ ତାଙ୍କୁ ସାହାଯ୍ୟ କରୁନ। ଯଦି ଏଭଳି କିଛି ଆପଣଙ୍କ ନଜରକୁ ଆସୁଛି, ବନ୍ଧୁଗଣ, ମୋର ଫେସବୁକରେ ଆଜି 78,000 ଫଲୋଅର ହେଇଯାଇଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି କି ଏ ଆଇନଟା ନିଶ୍ଚିତ ଭାବରେ କୁହନ୍ତୁ। ସମସ୍ତେ ଆଇନ ବାବଦରେ ଜାଣିବାର କଥା, ଜାଣିବାର ଦରକାର। ଏବଂ ଏ ଆଇନ ଏ ଭିଡିଓ ମାଧ୍ୟମରେ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯୋଉ ପୁଅ ଝିଅ ମାନେ ନିଜର ବାପା ମାଙ୍କୁ ପଚାରୁନାହାନ୍ତି, ସେମାନେ ଏ ଆଇନ ଜାଣନ୍ତୁ ଏବଂ ଆଇନକୁ ଡରନ୍ତୁ। ବନ୍ଧୁଗଣ, 2007 ମସିହାରେ ଇଏ ସାମାଜିକ ସମସ୍ୟାକୁ ମୁକାବିଲା କରିବା ପାଇଁ Maintenance of Welfare of Parents and Senior Citizen Act pass ହେଇଥିଲା। ଏହା ବୃଦ୍ଧ ବାପା ମାଙ୍କ ପାଇଁ ଏକ ଗୋଟେ ଏଫିସିଏଣ୍ଟ ଲିଗାଲ ଟୁଲ, ଗୋଟେ ଭଲ ଆଇନର ଅସ୍ତ୍ର ହଉଛି ଏଇଟା କି ଯୋଉ ପୁଅ ଝିଅମାନେ ବାପା ମାଙ୍କୁ ପଚାରୁନାହାନ୍ତି, ସେମାନଙ୍କର ବିରୁଦ୍ଧରେ ୟାକୁ ଆମେ ଲଗେଇ ପାରିବା। ଏଇଟା କିଏ ଆପ୍ଲାଏ କରିପାରିବେ? ଏଇଟା ଯିଏ ପ୍ରକୃତ ବାପା ମା ହେଇଥିବେ, ବାୟୋଲୋଜିକାଲ ଫାଦର ମଦର, କିମ୍ବା ଯିଏ did of adoption କରିକି ମାନେ ପୁଅ ଝିଅ ରଖିଥିବେ, ଆଡପ୍ଟେଡ ଫାଦର ମଦର ହେଇପାରନ୍ତି ଅର ଷ୍ଟେପ୍ ପ୍ୟାରେଣ୍ଟସ ହେଇପାରନ୍ତି। ଏଥିରେ ସିଙ୍ଗଲ ପ୍ୟାରେଣ୍ଟସଙ୍କର ମଧ୍ୟ ଅଧିକାର ରହିଛି, ସେମାନେ କ୍ଲେମ କରିପାରିବେ। ସିନିୟର ସିଟିଜେନ କାହାକୁ କୁହାଯିବ? ଯାହାକୁ 60 ବର୍ଷରୁ ଅଧିକ ହେଇଯାଇଛି, ସେମାନେ କ୍ଲେମ କରିପାରିବେ ଏହି ଆଇନ ବଳରେ। କାହା ବିରୁଦ୍ଧରେ କ୍ଲେମ କରିପାରିବେ? Against their children. Children ମାନେ କଣ? ସନ୍ ଆଣ୍ଡ ଡଟର। ଯଦି ସନ୍ ଆଣ୍ଡ ଡଟର ନାହାନ୍ତି, ସେମାନେ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କର ବିରୁଦ୍ଧରେ ମଧ୍ୟ କ୍ଲେମ କରିପାରିବେ। ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ଆପଣଙ୍କର ନାତି ନାତୁଣୀ। ଏବଂ ଯେ ଲିଗାଲ ହେୟାର ଅଛନ୍ତି ପ୍ରପର୍ଟିର, ତାଙ୍କର ଏଗେନଷ୍ଟରେ ମଧ୍ୟ କ୍ଲେମ କରିପାରିବେ। ତାଙ୍କର ପ୍ରପର୍ଟିକୁ ଯେ ଭୋଗ ଦଖଲ କରିକି ଖାଉଛନ୍ତି, ତାଙ୍କର ଏଗେନଷ୍ଟରେ ମଧ୍ୟ କ୍ଲେମ କରିପାରିବେ। ଏଥିରେ ରାଇଟ୍ କଣ ରହିଛି? ଏଥିରେ parents can apply for a monthly allowance. କୋଉଥିପାଇଁ ମନ୍ଥଲି ଆଲାଉନ୍ସ କ୍ଲେମ କରିପାରିବେ? They can claim for food, ଖାଇବା ପାଇଁ, ରହିବା ପାଇଁ, ମେଡିକାଲ ଖର୍ଚ୍ଚ ବର୍ଚ୍ଚ ପାଇଁ, ବେସିକ ଲିଭିଂ ଏକ୍ସପେନ୍ସେସ୍ ପାଇଁ। କେତେ ଟଙ୍କା ପର୍ଯ୍ୟନ୍ତ କ୍ଲେମ କରିପାରିବେ? ସ୍ପଷ୍ଟ ଲେଖା ଅଛି ଯେ maximum monthly maintenance allowance under this Act is maximum to ₹10,000. କୋଉ କୋଉ ଷ୍ଟେଟରେ ମଧ୍ୟ ଏହା ଅଧିକ ଅଛି, କୋଉ କୋଉ ଷ୍ଟେଟରେ କମ ଅଛି। 10,000 ଟଙ୍କା ପର୍ଯ୍ୟନ୍ତ ସିଏ ମ୍ୟାକ୍ସିମମ୍ କ୍ଲେମ କରିପାରିବେ। କୋଉଠି କ୍ଲେମ କରିବେ? ଆପ୍ଲିକେସନ ତାଙ୍କର କୋଉଠି ପ୍ରୋସେସ ହେବ?
They can file a petition before the maintenance tribunal. ଓଡ଼ିଶାରେ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ବର୍ତ୍ତମାନ ସବ୍ କଲେକ୍ଟର, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ ଘୋଷଣା କରାହେଇଛି। କୋଉ ଜାଗାରେ କଲେକ୍ଟରଙ୍କୁ ମଧ୍ୟ ପାୱାର ଦିଆହେଇଛି। ଯଦି ଗୋଟେ ଆପ୍ଲିକେସନ ଦିଆଯାଏ, ଯେଭଳି ଆମର ଲୋକମାନେ ଚିନ୍ତା କରନ୍ତି, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଲାଭ କଣ ଅଛି, ଖାଲି ତ ତାରିଖ ପଡିବ। ଏହି ନିୟମରେ ସ୍ପଷ୍ଟ ଲେଖା ଅଛି କି ଏହା ଏକ ସମରି ପ୍ରୋସିଜିଓର ଆଡପ୍ଟ କରାଯିବ ଏବଂ ଏଥିରେ କ୍ୱିକ୍ ଦିଆଯିବ। 90 ଦିନ ଭିତରେ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କ ଜଜମେଣ୍ଟ ପାଇବେ। ଏଥିରେ କୌଣସି ଓକିଲଙ୍କୁ ନିଯୁକ୍ତି କରିବାର ଆବଶ୍ୟକତା ନାହିଁ। ଏଥିରେ କେବଳ ବାପା ମା, ପ୍ୟାରେଣ୍ଟସ ଯାଇକରି ଲେଖା ଯଦି ଦାଖଲ କରିଦେବେ, ତାହେଲେ ସଫିସିଏଣ୍ଟ। ନିୟମ ରହିଛି, tribunal must dispose of the application within 90 days. 90 ଦିନ ଭିତରେ ନିଶ୍ଚିତ ସରିବ। ଯଦି 90 ଦିନ ଭିତରେ କେହି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାରିବେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଥିରେ କଣ ଅର୍ଡର ହବ? ଏଥିରେ ଇଣ୍ଟରିମ୍ ମେଣ୍ଟେନାନ୍ସ ମଧ୍ୟ ଅର୍ଡର ଅଛି। 90 ଦିନ ପର୍ଯ୍ୟନ୍ତ ଗୋଟିଏ ବୃଦ୍ଧ ବାପା ମା ଚଳିବେ କେମିତି? ଯୋଉ ଦିନ ଫାଇଲ କରିବେ, ସେହି ଦିନ ମଧ୍ୟ ଇଣ୍ଟରିମ୍ ମେଣ୍ଟେନାନ୍ସ ଅର୍ଡର ହେଇପାରେ। ଏବେ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଯୋଉ ପୁଅ ଝିଅ ମାନେ ବାପା ମାଙ୍କୁ ପଚାରୁନାହାନ୍ତି, ଭିଡିଓ ଦେଖୁଛନ୍ତି, ସେମାନଙ୍କର ମନରେ ପ୍ରଶ୍ନ ଆସିବ, ଯଦି ଆମେ ନ ପଚାରୁ ତାହେଲେ ହେବ କଣ? ଯେ ଭଉଣୀ ମତେ କହୁଥିଲେ, ସେ କହୁଥିଲେ ଯେ ତାଙ୍କର ବଡ ଭାଇ ଆସିକିରି ସବ୍ କଲେକ୍ଟର ଅଫିସରେ ଲେଖିଦେଲେ, ଗୋଟେ ବଡ ଚାକିରିଆ, ବାପାଙ୍କୁ ମୁଁ ମେଣ୍ଟେନ କରିବି, କିନ୍ତୁ କଲେ।